ବର୍ତ୍ତମାନ ସମୟରେ ବାଲେଶ୍ୱରରେ କ'ଣ ରହୁଛି ସ୍ଥିତି, ଆପଣଙ୍କୁ ତାଜା ଅପଡେଟ୍ ଦେଖାଇବା ପାଇଁ ଚାହିଁବୁ। କେଉଁଭଳି ଭାବରେ ପ୍ରଶାସନ ପୁରାପୁରି ସଜାଗ ରହୁଛି, ପୁରାପୁରି ସଚେତନ ରହୁଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ସହାୟତା କରାଯାଉଛି। ସେମାନଙ୍କୁ ପ୍ରଶାସନ ସହାୟତାର ହାତ ବଢ଼ାଇଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ବଡ଼ କଥା ହେଉଛି କି ସବୁବେଳେ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ହେଉଛି ତାର ଏକ ବଳିଷ୍ଠ ଚିତ୍ର, କେଉଁଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ପକ୍କା ଘରକୁ ନିଆଯାଉଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଯେପରି କୌଣସି ଅଘଟଣ ନ ଘଟେ, ତା ଉପରେ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେଉଛି। ଧାମରା ଚାନ୍ଦବାଲି ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ଏହାର ପ୍ରଭାବ ଦେଖିବାକୁ ମିଳିବ। ପବନ ବେଗ ବଢ଼ିବ ଏବଂ ତା ସହିତ ବର୍ଷାର ତୀବ୍ରତା ମଧ୍ୟ ବଢ଼ିବ। ଏଥିପାଇଁ ପ୍ରଶାସନ ପୁରାପୁରି ସଜାଗ ରହୁଛି। ବାଲେଶ୍ୱରରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ସୂଚନା ଆସୁଛି, ପାଖାପାଖି 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି ବା କଚ୍ଚା ଘରେ ରହୁଛନ୍ତି, ଯେଉଁମାନଙ୍କ ଜୀବନ ପ୍ରତି ବିପଦ ରହୁଛି, ଧନ ଜୀବନ ପ୍ରତି ବିପଦ ରହୁଛି, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଟାର୍ଗେଟ ରଖାଯାଇଛି 7 ଲକ୍ଷ ଲୋକଙ୍କୁ ଏହି ପ୍ରକ୍ରିୟାରେ ସ୍ଥାନାନ୍ତର କରାଯିବ।